ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଆସନ୍ତା ମାସ ପହିଲାରେ ଆଗତ ହେବ ବଜେଟ୍। ଏହି ଅଧିବେଶନରେ କେନ୍ଦ୍ର ସରକାର ତତ୍କାଳ ଟ୍ରିପଲ ତଲାକ ବିରୋଧୀ ପାସ୍ କରିବାକୁ ଆଶା ରଖିଛନ୍ତି। ଏ ବାବଦରେ ସହମତି ପାଇଁ ସରକାର ସବୁ ଦଳ ସହ ଆଲୋଚନା କରିବେ। ବସିଥିବା ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। ତେଣେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିରୋଧୀଙ୍କ ପାଖରେ ପ୍ରସଙ୍ଗର ଅଭାବ ନାହିଁ।
ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ସୋମବାରଠାରୁ ଆରମ୍ଭ ହେଉଛି। ସ୍ୱାଭାବିକ ଭାବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଗତ କରିବାକୁ ଥିବା ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆଉ କିଛି ପ୍ରସଙ୍ଗରେ ମଧ୍ୟ ସରଗରମ ରହିବ ବଜେଟ୍ ଅଧିବେଶନ। ମୋଦି ସରକାର ଏହି ଅଧିବେଶନରେ ତତ୍କାଳ ତିନି ତଲାକ ବିଲ୍କୁ ଗୃହୀତ କରିବାକୁ ଚାହୁଁଛନ୍ତି। ବିଲ୍ ରାଜ୍ୟସଭାରେ ଅଟକି ରହିଛି। ବିଲ୍ ନେଇ ସହମତି ସୃଷ୍ଟି କରିବାକୁ ସରକାର ସବୁ ଦଳଙ୍କ ସହ ଆଲୋଚନା କରିବେ। ବଜେଟ୍ ଅଧିବେଶନ ନେଇ ବସିଥିବା ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର।
तलाक बिद्दत को खारिज करने वाला और मुस्लिम महिलाओं को अपना वैवाहिक अधिकार देने वाला वो बिल तो अभी लोकसभा में पारित हो चुके हैं और हम उम्मीद करते हैं राज्यसभा में भी वो पारित होगा और आम सहमति से पारित होगा।
ବଜେଟ୍ ଅଧିବେଶନ ପୂର୍ବରୁ ସରକାର ଡାକିଥିବା ସର୍ବଦଳୀୟ ବୈଠକରେ ବିଭିନ୍ନ ବିଧେୟକ ଓ ଆଲୋଚନା ହେବାକୁ ଥିବା ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇଥିଲା। ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଦଳର ସହଯୋଗ କାମନା କରିଥିଲେ। ତେବେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଦର ବୃଦ୍ଧି, ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣା, ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକରେ ସରକାରୀ ହସ୍ତକ୍ଷେପ ଓ ଛୋଟ ଛୋଟ ବ୍ୟବସାୟୀଙ୍କ ଦୁର୍ଦ୍ଦଶା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବିରୋଧୀ।
महंगाई बढ़ते जा रही है, देश में बेरोजगारी बढ़ते जा रही है, नौजवानों के मन में गुस्सा बढ़ रहा है। काला धन नहीं आया, 15-15 लाख रुपया नहीं आया। सबके साथ सबके विकास के नाम पर देश में अमन शांति भाईचारा समाप्त हो रहा है। हिंसा का वातावरण देश में फैलाया जा रहा है।
ପ୍ରଥମ ବର୍ଷର ଅଧିବେଶନ ହୋଇଥିବାରୁ ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାରମ୍ପରିକ ଭାବେ ପାର୍ଲାମେଣ୍ଟର ଦୁଇ ଗୃହରେ ମିଳିତ ବୈଠକକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନ୍ଡିଏ ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 9ରେ ଶେଷ ହେବ। ମାର୍ଚ୍ଚ 5 ଓ ଫେବୃଆରୀ 6 ମଧ୍ୟରେ ପୁଣି ବସିବ parliament. Bureau report, News 18 Odia.
ମାଓବାଦୀଙ୍କ ନାଁରେ ଠିକାଦାର ଏବଂ ବ୍ୟବସାୟୀଙ୍କୁ ଧମକ ଦେଇ ବଟି ଆଦାୟ କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ବିଶ୍ରା ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଗୋଟେ ପିସ୍ତଲ ଜବତ କରିଛି ପୋଲିସ। ସମସ୍ତ 5 ଜଣଙ୍କୁ ପୋଲିସ ବିଶ୍ରା ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୁନ୍ଦରଗଡ଼ ବିଶ୍ରା ଥାନା ଭାଲୁଲତା କଲେଇପୋଷ ଗାଁରେ ଥିବା ଏକ ଠିକା ସଂସ୍ଥାର କ୍ୟାମ୍ପରେ ଗତ 23 ତାରିଖ ରାତିରେ ମାଓବାଦୀଙ୍କ ନାଁରେ କିଛି ଦୁର୍ବୃତ୍ତ ଚାନ୍ଦା ମାଗିଥିଲେ। କିନ୍ତୁ ଚାନ୍ଦା ଦେବାକୁ ଠିକା ସଂସ୍ଥା ମନା କରିଦେବାରୁ ମିକ୍ସର ମେସିନ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ, ସେମାନଙ୍କଠାରୁ କିଛି ତଥ୍ୟ ହସ୍ତଗତ ହେଲାଣି କି?
ହଁ ବନ୍ଦିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ମାଓବାଦୀଙ୍କ ନାଁରେ ବିଭିନ୍ନ ଠିକାଦାର ଏବଂ ବ୍ୟବସାୟୀ ମାନଙ୍କ ଠାରୁ ବଟି ଆଦାୟ କରିବା ପାଇଁ ଧମକ ଦଉଥିଲେ ଏବଂ ବଟି ଆଦାୟ କରୁଥିଲେ। ଯେହେତୁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ବିଶ୍ରା ଥାନାଟି ଅଛି ଏବଂ ସେ ଅଞ୍ଚଳରେ ଯୋଉ ଠିକାଦାର ମାନେ ଅଛନ୍ତି ସେମାନଙ୍କ ଠାରୁ ମାଓବାଦୀଙ୍କ ନାଁରେ ଏମାନେ ବଟି ଆଦାୟ କରୁଥିଲେ ଏବଂ ଧମକ ଦଉଥିଲେ। ଯେହେତୁ ସେ ଅଞ୍ଚଳରେ ମାଓବାଦୀ ମାନେ କିଛି ସକ୍ରିୟ ରହିଛନ୍ତି, ତେଣୁ ତାର ଫାଇଦା ନେଇ ଏମାନେ ଠିକାଦାର ମାନଙ୍କୁ ଧମକ ଚମକ ଦେଉଥିଲେ। ଗତ 23 ତାରିଖ ରାତିରେ କଲେଇପୋଷ ଗାଁରେ ଥିବା ଏକ ଠିକା ସଂସ୍ଥା କ୍ୟାମ୍ପରେ ଏମାନେ ଚଢଉ କରିଥିଲେ ଏବଂ ସେ ପୂର୍ବରୁ ମଧ୍ୟ ସେଇ ଠିକାଦାରଙ୍କୁ ଏମାନେ 3 ଲକ୍ଷ ଟଙ୍କା ବଟି ମାଗିଥିଲେ। ଠିକାଦାର ବଟି ଦେଇନଥିଲେ। 23 ତାରିଖ ରାତିରେ ଏମାନେ ଯାଇଥିଲେ ସେ କ୍ୟାମ୍ପକୁ ଏବଂ ସେ କ୍ୟାମ୍ପରେ ଗୋଟେ ମେସିନ ଥିଲା, ସେ ମେସିନରେ ସେମାନେ ନିଆଁ ଲଗେଇ ଦେଇଥିଲେ ଏବଂ କ୍ୟାମ୍ପରେ କିଛି ସିମେଣ୍ଟ ବସ୍ତାକୁ ମଧ୍ୟ ନିଆଁ ଲଗେଇଥିଲେ। ତ ଠିକାଦାର ବିଶ୍ରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଜଣାପଡିଥିଲା ଯେ ଏମାନେ ସମ୍ପୃକ୍ତ ଅଛନ୍ତି। ସେଇ 5 ଜଣଙ୍କୁ
ତେବେ ଅବନୀ, ଏଇ 5 ଜଣଙ୍କୁ ବର୍ତ୍ତମାନ ଅଭିଯୁକ୍ତ ହିସାବରେ ନିଆଯାଇଛି ଏବଂ ଗିରଫ କରାଯାଇଛି। ସେମାନଙ୍କ ସହ ଆଉ କେଉଁମାନେ ସହଯୋଗର ହାତ ବଢ଼େଇଥିଲେ, ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ଖୋଳତାଡ଼ ଆରମ୍ଭ କରୁଛି କି ପୋଲିସ?
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏମାନଙ୍କର ଗୋଟେ ର୍ୟାକେଟ, ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ସୂଚନା ମିଳିଛି, ଏମାନଙ୍କର ଗୋଟେ ବଡ ର୍ୟାକେଟ କାମ କରୁଥିଲା। ଯେହେତୁ ମାଓବାଦୀ କାର୍ଯ୍ୟକଳାପ ଏବେ ଧୀରେ ଧୀରେ କମୁଛି ଏବଂ ମାଓବାଦୀ ମାନେ ବିଷୟ ଆଉ ସକ୍ରିୟ ନାହାନ୍ତି, ତେଣୁ ଏମାନେ ମାଓବାଦୀଙ୍କ ନାଁ ନେଇ ଠିକାଦାର ମାନଙ୍କ ଠାରୁ ବଟି ଆଦାୟ କରୁଥିଲେ, ଧମକ ଦେଉଥିଲେ।
ତେଣୁ ବର୍ତ୍ତମାନ ପୋଲିସ 5 ଜଣଙ୍କୁ ଗିରଫ କରିଛି, ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ କରିଛି। ତେବେ ଏଇମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବର୍ତ୍ତମାନ ବିଶ୍ରା ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ଆଙ୍କ ରାକେଟରେ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତଥ୍ୟ ଆଦାୟ କରାଯାଉଛି ଏବଂ ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 12ଟା ବେଳେ ରଖିଛି ବିଶ୍ରା ଥାନାରେ ଆଜି ପ୍ରେସମିଟ୍ ପୋଲିସ ରଖିଛନ୍ତି ଏବଂ ସେଥିରେ ସବିଶେଷ ତଥ୍ୟ ଦେବେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ରାକେଟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ବିଶ୍ରା ଥାନା ଏଆଇସି ସୂଚନା ଦେଇଛନ୍ତି।
ତେବେ ଅବନୀ, ଏହି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସାଧାରଣ ଲୋକମାନେ ଯେପରି ଠକାମିର ଶିକାର ନ ହୁଅନ୍ତି, ସେ ନେଇକି ପୋଲିସ ତରଫରୁ କିଛି ଷ୍ଟେପ୍ ନିଆଯାଉଛି କି ଲୋକଙ୍କୁ ସଚେତନ କରିବା ପାଇଁ?
ବନ୍ଦିତା, ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯେତେବେଳେ 23 ତାରିଖ ରାତିରେ ଏମାନେ ଯାଇକି କ୍ୟାମ୍ପରେ ନିଆଁ ଲଗାଇଥିଲେ ଏବଂ ମାଓବାଦୀଙ୍କ ନାଁ ନେଇଥିଲେ, କିନ୍ତୁ ସାହସର ସହିତ ସେ ଯୋଉ ଠିକା ସଂସ୍ଥାର ଯିଏ ଅଛନ୍ତି ଠିକାଦାର, ସିଏ ବିଶ୍ରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତୁରନ୍ତ ବିଶ୍ରା ଥାନା ପୋଲିସ ଡିଏସପି ଏବଂ ରାଉରକେଲା ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସିଆରପିଏଫ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଛାନଭିନ ଆରମ୍ଭ କରିଥିଲେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ତାଙ୍କର ବୟାନରୁ ପୋଲିସର ସନ୍ଦେହ ହେଇଥିଲା ଯେ ଏଥିରେ ମାଓବାଦୀ ସମ୍ପୃକ୍ତ ନୁହନ୍ତି, କିଛି ଅସାମାଜିକ ଯୁବକଙ୍କର କାମ ହେଇଥାଇପାରେ। ତେଣୁ ପୋଲିସ ସବିଶେଷ ତଥ୍ୟ ଆଦାୟ କରିଥିଲା ଏବଂ ଆଦାୟ କରିବା ସମୟରେ ଜଣାପଡ଼ିଥିଲା ଯେ ଏଇ 5 ଜଣ ଯୁବକ ସେଠିକି ଯାଇଥିଲେ ଏବଂ ମାଓବାଦୀଙ୍କ ନାଁ ନେଇକି ଧମକ ଦେଇଥିଲେ, ବଟି ଆଦାୟ ପାଇଁ ଚାହୁଁଥିଲେ। ତେଣୁ ସେ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏଇ ରାକେଟରେ ଅନ୍ୟମାନେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ମାଓବାଦୀଙ୍କ ନାଁରେ ଠିକାଦାର ଓ ବ୍ୟବସାୟୀଙ୍କୁ ଧମକ ଦେଇ ବଟି ଆଦାୟ କରୁଥିବା ଅଭିଯୋଗରେ 5 ଜଣଙ୍କୁ ବର୍ତ୍ତମାନ ବିଶ୍ରା ଥାନା ପୋଲିସ ଗିରଫ କରିଛି ଏବଂ ଅନ୍ୟ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ପୁଣି ଚର୍ଚ୍ଚାରେ ଏସ୍ସିବି। କଟକ ବଡ଼ ମେଡିକାଲରେ ଶିଶୁ ବଦଳ ନେଇ ଅଭିଯୋଗ ହୋଇଛି। ପୁଅ ବଦଳରେ ତାଙ୍କୁ ଝିଅ ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲିଚନ୍ଦ୍ରପୁରର ପ୍ରହ୍ଲାଦ ମହାପାତ୍ର। ଏନେଇ ମଙ୍ଗଳାବାଗ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରହ୍ଲାଦଙ୍କ କହିବା କଥା, ଗତ 26 ତାରିଖରେ ତାଙ୍କ ପତ୍ନୀ ପ୍ରସୂତି ବିଭାଗରେ ଗୋଟେ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର 1 ଘଣ୍ଟା ପରେ ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିବା କୁହାଯାଇଥିଲା। ହେଲେ ତାଙ୍କର ପୁତ୍ର ହୋଇଥିବା ସେ ଦାବି କରୁଛନ୍ତି। ତାଙ୍କ ପିଲାକୁ ବଦଳ କରାଯାଇଥିବା ଅଭିଯୋଗ କରିବା ସହ ଡିଏନ୍ଏ ପରୀକ୍ଷା କରିବାକୁ ସେ ଦାବି କରିଛନ୍ତି।
ମୋ ସ୍ତ୍ରୀର ହେଉଛି ବି ନେଗେଟିଭ୍, ମୋର ହେଉଛି ଓ ପଜିଟିଭ୍, ଏ ଝିଅ ମୋତେ ଦେଇଛନ୍ତି ବି ପଜିଟିଭ୍। ଅଭିଯୋଗରେ ଲେଖିଛି ଯେ ମୋତେ ଡାଉଟ୍ ହେଉଛି, ସନ୍ଦେହ ହେଉଛି, ଏ ମୋ ଛୁଆ ନୁହଁ। DNA test କରିବାକୁ କେମିତି ସେ କହୁଛନ୍ତି, DNA test କରିବାକୁ ହେଲେ କ'ଣ କେମିତି, ଆମେ ତ ମୂର୍ଖ ଲୋକ ଜାଣି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀରରେ ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫର୍ମର ହେଲା କାଳ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଛକରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶଙ୍କର୍ଷଣ ଯୋଶୀ। ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଛକରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶଙ୍କର୍ଷଣ ଯୋଶୀ। ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେବେ ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବଲାଙ୍ଗୀରରେ ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଛକରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶଙ୍କର୍ଷଣ ଯୋଶୀ। ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ରେଡ୍ କରିଡରରେ ଗ୍ରୀନ୍ ଫରେଷ୍ଟ। ଏକର ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ଖୁଲମ ଖୁଲା ସମସ୍ତଙ୍କ ଆଖି ଆଗରେ। ନା ପୋଲିସ ପହଞ୍ଚି ପାରୁଛି ନା ଅବକାରୀ ବିଭାଗ। ମାଲେମାଲ ହେଉଛନ୍ତି ବେପାରୀ। ଗଞ୍ଜେଇ ବେପାରର ମୁଖ୍ୟ କାର୍ପଟଦାର ହେଉଛନ୍ତି ମାଓବାଦୀ। ବିଚ୍ଛିନ୍ନାଞ୍ଚଳରୁ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲ ଇଲାକାରେ ସବୁଜ ଜହର, ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ଲାଲବାହିନୀ ଭୟରେ ହେଉନି ରେଡ୍, ବଢ଼ି ଚାଲିଛି ନିଶା କାରବାର। ଚିତ୍ରକୋଣ୍ଡା ଘାଟରୁ 45 କିଲୋମିଟର ମୋଟର ବୋଟ୍ରେ ଯିବା ପରେ ଆମେ ପହଞ୍ଚିଥିଲୁ ଜୋଡ଼ାମ୍ବରେ। ଜୋଡ଼ାମ୍ବ, କୁନ୍ଦୁରୁପଦର, ଦଲାବେଡ଼ା, ଗୋରାସେଠୁ, ପଣସପୁଟ, ଜାନବାଇ, ଜନ୍ତାବାଇ, ପାପରମେଟଲା, ଯନ୍ତ୍ରୀ, ବଡ଼ପଡ଼ା ସବୁଠି ଏକର ଏକର ଜମିର ଦୃଶ୍ୟ ଥିଲା କିଛି ଏଇଭଳି। ଚାରିଆଡ଼େ ଲାଗିଛି ଗଞ୍ଜେଇ ଗଛ। ଅମଳ ସମୟ ଥିବାରୁ ଗଛ କଟା ଏବଂ ବଛାରେ ବ୍ୟସ୍ତ ଗାଁ ଲୋକେ।
କିରାସିନ କେତେ 30 ଟଙ୍କା ଲିଟର କିଣିକରି ମଟର ଲଗାଉଛୁ। ତାପରେ ସେ ଡିଏପି ଔଷଧ କିଣିକରି ଭୂଇଁରେ ଦେଲୁନି। ତାପରେ ସ୍ପ୍ରିଙ୍କଲର ବାସ କିଣିକରି ଗଛରେ ଉପରେ ସ୍ପ୍ରିଙ୍ଗ କଲୁନି।
କାଲ ଗାତ ଖୋଲିବାକୁ ଲୋକ ଗେଣବାର ଅଛି, ତାପରେ ଔଷଧ ପକାଇବାର ଅଛି। 3-4 ସପ୍ତାହ ପକାଇଲେ ମିଶେଇବ ନାହିଁ, ଗୋଟେ 4-5 ମାସ ପକାଇବାର ଅଛି ଔଷଧ।
ଗଞ୍ଜେଇ ଆଦିବାସୀମାନଙ୍କର ଜୀବନ ଜୀବିକା। ଏମାନେ ଜାଣିଛନ୍ତି ଗଞ୍ଜେଇ ଚାଷ କରିବା ଏବଂ ଗଞ୍ଜେଇ ବିକ୍ରି କରିବା ବେଆଇନ, କିନ୍ତୁ ଏମାନେ ବାଧ୍ୟ। କିନ୍ତୁ ବଡ଼ କଥା ହେଲା, ଗଞ୍ଜେଇ ଚାଷ କରି ମଧ୍ୟ ଏମାନେ ଏବେ ଠକାମିର ଶିକାର ହେଉଛନ୍ତି। ଯେଉଁମାନେ ବେପାରୀ ଆସୁଛନ୍ତି, ସେମାନେ ଏମାନଙ୍କୁ ଠକୁଛନ୍ତି।
ଆଦିବାସୀ ଜାଣିଛନ୍ତି ଗଞ୍ଜେଇ ଗଛ ଲଗାଇବା ବେଆଇନ, ହେଲେ ଅପହଞ୍ଚ ଇଲାକାରେ ନାହିଁ ପୋଲିସ ଏବଂ ଅବକାରୀ ବିଭାଗର ଭୟ। ଗଛ ଲଗାଠାରୁ ଅମଳ ପର୍ଯ୍ୟନ୍ତ ଗୋଟିଏ ଗଛ ପ୍ରତି ଖର୍ଚ୍ଚ ହେଉଛି ପ୍ରାୟ 100 ଟଙ୍କା। ଚାଷୀଙ୍କଠାରୁ କେଜି ପିଛା 400 ଟଙ୍କାରେ ଗଞ୍ଜେଇ ନେଉଛନ୍ତି ବେପାରୀ। ବଜାରରେ ବିକ୍ରି କରୁଛନ୍ତି 4000ରୁ 5000। ତେବେ ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଚାଷ ଚାଲିଛି ମାଓବାଦୀଙ୍କ ପ୍ରୋତ୍ସାହନରେ।
ଆମେ ମାଗି ମାଗି କରି ଗଲେ ଆଜ୍ଞା ତମକୁ ବଢ଼ାଇ ଦେବେ, ଏମିତି ସେମିତି କହିବେ, ପଇସା କିଛି ଦିଆହେଉନି। ଏତେ କଷ୍ଟ କରୁଛ, ମାଝି ପିଲା ଯାଇକରି ପାଣି ରଖେଇକରି କେବେ କାହା କେବେ ନା କରି ମାଲ ପଚାରୁଛୁ। ସେ ମାଲଟା ଏତେ କଷ୍ଟ କରି ଘରେ ଆଣି ରଖିଦେଲା ଆଜ୍ଞା, ମାନେ ପଇସା ଦେବୁ କାଲିକି ଦେବୁ, ଏମିତି ସେମିତି କରି ତାର ଯାଇ ପଇସା କେବେ ପାଉନି ଆମେ।
ମାଲକାନଗିରି ଏସ୍ପି କହିଛନ୍ତି, ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ସେଠାକୁ ଯାଇ ଗଞ୍ଜେଇ ଗଛ ନଷ୍ଟ କରିବା ଏବଂ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହୋଇପାରୁନି। ତେବେ ତଥାପି ଗଞ୍ଜେଇ ଗଛ କଟା ହେଉଛି, ଚୋରା ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଗଞ୍ଜାରେ ଆମର କାଲିମେଲା ଥାନା ଅଣ୍ଡରରେ और ଚିତ୍ରକୋଣ୍ଡା ଥାନା ଅଣ୍ଡରରେ ହେଉଛି, ତ ସେ ଦୋନୋ ଥାନା ଅଣ୍ଡରରେ ଆମେ ଗଞ୍ଜା ଡିଷ୍ଟ୍ରକ୍ସନ୍ ଡ୍ରାଇଭ୍ ଚଲାଇଛୁ।
ବିଚ୍ଛିନ୍ନାଞ୍ଚଳରେ ବର୍ଷ ବର୍ଷ ଧରି ଚାଲିଛି ଗଞ୍ଜେଇ ଚାଷ, ମାଲେମାଲ ହେଉଛନ୍ତି ବେପାରୀ। ତେବେ ଗଞ୍ଜେଇ ନେଟୱାର୍କର ସିକ୍ରେଟ ରୁଟ୍ର ଆମେ ଖୁଲାସା କରିବୁ ପରବର୍ତ୍ତୀ ରିପୋର୍ଟରେ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ସଂଘର୍ଷ। ଦୁଇଟି ପରିବାରର 5 ଜଣ ମହିଳାଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ଦୁଇ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଧଉଳି ଥାନା ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅଭିଯୋଗ ଅନୁସାରେ ଏକ ଜମି ମାପଚୁପ ଏବଂ ଭାଗବଣ୍ଟା ପାଇଁ ଶିଶୁପାଳଗଡ଼ର ଦୁଇ ପରିବାର ଭିତରେ ଆଜି ବୈଠକ ବସିବାର ଥିଲା। ଗୋଟିଏ ପରିବାର ବୈଠକକୁ ଯାଇଥିବା ବେଳେ ଅନ୍ୟ ଗୋଟିଏ ପରିବାର ଅନୁପସ୍ଥିତ ଥିଲେ, ଯାହାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏନେଇ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଲୋକ ଆସିଥିଲେ, ଭଦ୍ରଲୋକ ଆସିବାରୁ ସେ ଆଜ୍ଞା କୁଆଡ଼େ ଲୁଚିକି ବୁଲିଲେ, ଧରା ଛୁଆଁ ଦେଲେ ନାହିଁ। ମୋ ଭାଇ କହିଲା ଆମକୁ ଡକେଇଥିଲା। ମୁଁ କହିଲି ଭାଇ ସେ ତ ଆଇଲେ ନାହିଁ, ଆମର ଚାଲ ରିଫାୟାର ଦେବା ଥାନାରେ। ଆମେ ତ ଆଉଥିଲୁ, ଆମକୁ ଉଗାଳିଲା, କହିଲା କୁଆଡ଼େ ଯାଉଛ ରହ କହିକି ତ ଆମ ଭାଇ ଭଉଣୀ ତିନିକି ଉଗାଳି ଦେଲା, ଛଡ଼ ଦେହରେ ବାଡ଼େଇଲା।
20-25 ବର୍ଷ ହେଲାଣି ଢଳେଇ ପଡ଼ିଲାଣି। ସେ ବାଟ ଟିକେ ମୋ ଦୁଆର ମୁହଁ ଆଗରେ ପଥର କରିଦେଲେ। ମୁଁ 144 କରିଛି। ସେ ମଦ ପିଇକି ଆସିକି ଶୋଧାଳି କଲେ। ଶୋଧାଳି କଲେ, ଆମେ ସେଠି ଏଫଆଇଆର୍ ଲେଖିକି ଥାନାକୁ ଯାଉଥିଲୁ 5ଟା 5:30 ବେଳେ। ତୋତେ ବାଟ ଛାଡ଼ିବୁ ଜୀବନରୁ ମାରିଦେବୁ, ଆଉ ମାରିଦେବୁ। ମୋ ଭଉଣୀକି, ମୋତେ, ଆମ ସାହିର ଲୋକ ଯିଏ ଗଲେ ତାକୁ ଆଗେ ବାଡ଼େଇକି ଏଭଳିଆ ଏମିତି କରିଛନ୍ତି ଆଉ।
ବିଜୁ ପଟ୍ଟନାୟକଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ମିଳୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ଏହି ମନ୍ତବ୍ୟ ପରେ ରାଜ୍ୟରେ ଜୋର ଧରିଛି ଦାବି। ଦଳମତ ନିର୍ବିଶେଷରେ ଏହି ଦାବି ସମସ୍ତଙ୍କର ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଥିପାଇଁ କେନ୍ଦ୍ର ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛି ବିଜେଡି। ବିଜେପିର କହିବା କଥା, ବିଜୁବାବୁ ଜଣେ ଯୋଗ୍ୟ ବ୍ୟକ୍ତି, ତେବେ ସମ୍ମାନ ପାଇବା ନେଇ କେନ୍ଦ୍ର ସରକାର ବିଚାର କରିବେ।
Feel and recommend that the Government of India should confer Bharat Ratna Award on Biju for his exemplary service before and after independence. He is richly deserves the highest Indian award.
The tall man Biju ପଟ୍ଟନାୟକଙ୍କୁ ଦିଆଯାଉ ଭାରତରତ୍ନ। ଏଥିପାଇଁ କେନ୍ଦ୍ର ସରକାର ବିଚାର କରିବା ଦରକାର। ଭୁବନେଶ୍ୱରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ମନ୍ତବ୍ୟ ପରେ ବିଜୁଙ୍କୁ ଦେଶର ଏହି ସର୍ବୋଚ୍ଚ ସମ୍ମାନ ଦେବାକୁ ପୁଣି ଦାବି ଜୋର ଧରିଛି। ରାଜନୈତିକ ସଂକୀର୍ଣ୍ଣତାରୁ ବିଜୁବାବୁ ଉର୍ଦ୍ଧ୍ୱରେ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବା ଦାବି ସବୁ ଦଳର ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଦେଶୀ ମାଟିରେ ସମ୍ମାନିତ ହୋଇଥିବା ବିଜୁବାବୁ ନିଜ ଦେଶରେ ସମ୍ମାନ ପାଇବାରୁ ବଞ୍ଚିତ ବୋଲି ନରସିଂହ କହିଛନ୍ତି। ଏପରିକି କ୍ଷମତାରେ ଥିଲାବେଳେ ରାଜନୈତିକ ଦଳଗୁଡ଼ିକର ବିଜୁବାବୁ ମନେ ପଡ଼ନ୍ତି ନାହିଁ ବୋଲି ସେ କହିଛନ୍ତି। ବିଜେଡି କହିଛି, ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବା ଦାବି ପୁରା ଦେଶର। କେନ୍ଦ୍ର ସରକାର ଏହା ଉପରେ ଦୃଷ୍ଟି ଦେବା ସହ ପ୍ରବାଦ ପୁରୁଷଙ୍କୁ ଶ୍ରେଷ୍ଠ ପୁରସ୍କାର ଦେବାର ସମୟ ଆସିଛି।
ଯିଏ ବିଦେଶରେ ସମ୍ମାନିତ ହେଇଛନ୍ତି, ସୋଭିଏତ ୟୁନିୟନ ହଉ କିମ୍ବା ଇଣ୍ଡୋନେସିଆ ହଉ, ସେ ଭାରତବର୍ଷରେ ଉଚ୍ଚ ସମ୍ମାନ ପାଇବାରେ ବଞ୍ଚିତ ହେଇଛନ୍ତି। ଜଣେ ଯେତେବେଳେ କ୍ଷମତାରେ ଅଛି, ସେ ଭାରତ ରତ୍ନ ଉପାଧି ଦେବା ପାଇଁ ବିଜୁ ପଟ୍ଟନାୟକଙ୍କୁ ଚେଷ୍ଟା କରିନାହିଁ।
ଆଉ କୌଣସି ପ୍ରକାର କାଳ ବିଳମ୍ବ ନ କରି ଭାରତ ରତ୍ନ ଦେଲେ ଦେଶର ସମ୍ମାନ, ରାଜ୍ୟର ତ ସମ୍ମାନ ବଢ଼ିବ, ବିଜୁବାବୁଙ୍କ ସମ୍ମାନ, ବିଜୁ ମନୋରତ୍ନ ସମ୍ମାନ ପାଇବେ, କିନ୍ତୁ ଦେଶର ସମ୍ମାନ ବଢ଼ିବ। ଭାରତବର୍ଷ ପୃଥିବୀରେ ଯେଉଁ ତାଙ୍କର ଅବଦାନ ଅଛି, ଅନ୍ୟ ଦେଶରେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଛନ୍ତି।
କେନ୍ଦ୍ର ସରକାରଙ୍କ କଥା ସେ ଉପରେ ମୁଁ କ'ଣ କହିବି? ସେ ଯାହା କହୁଛନ୍ତି ଇଏ କରିକିରି କେନ୍ଦ୍ର ସରକାର ତ ବିଚାର କରିବେ। କିଏ କ'ଣ କରିବ ଇଏ କରିବ ତା କେନ୍ଦ୍ର ସରକାର ଇଏ କରିବେ। ସେ ଜଣେ ଯୋଗ୍ୟ ଲୋକ, କେନ୍ଦ୍ର ସରକାର ତାର ବିଚାର କରିବେ।
ପ୍ରବାଦ ପୁରୁଷଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ପାଇଁ ଦାବି। ବିଜୁ ଜନ୍ମ ଶତବାର୍ଷିକୀରେ ଦେବେଗୌଡ଼ାଙ୍କ ଏହି ମନ୍ତବ୍ୟ ପରେ କେନ୍ଦ୍ର ନିକଟରେ ଏହି ଦାବି ରଖିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷାର ପରିଚାଳନା ଲାଗି ପ୍ରତି ଜୋନ୍ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଛି। ପରିଷଦର ଉପନିୟନ୍ତ୍ରକଙ୍କ ନେତୃତ୍ୱରେ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଗସ୍ତ କରି ଯାଞ୍ଚ କରିବ। ଯେଉଁଠାରେ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି, ସେଠାରେ ଦୁଇଟି ସିଟିଂରେ ପରୀକ୍ଷା କରିବାକୁ କୁହାଯାଇଛି। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ଯାଏ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। 32 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଲେଖାଏଁ ଗ୍ରୁପ୍ ରହିବ। ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ମୋଟ 2,69,000 ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେବେ। କଳାରେ 1,46,727 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 96,047 ଏବଂ ବାଣିଜ୍ୟରେ 26,000 ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ବହୁତ ଖୁସି ଲାଗିଲା ଯେତେବେଳେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲୁ। ଏକଥା ସେ କହିଲେ, ଭଲ ମଣିଷ ହୁଅ, ଭଲ ପାଠ ପଢ଼ ଆଉ ନାଁ କର। ସାହସିକତା ପୁରସ୍କାର ପାଇବା ପରେ ଏଭଳି କହିଛନ୍ତି ପଙ୍କଜ ଏବଂ ମମତା। ପଙ୍କଜଙ୍କ ଘର କେନ୍ଦୁଝର କାଟୁଳିକାନେ ଗାଁରେ ଏବଂ ମମତା ଦଳାଇଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ବାଙ୍କୁଆଳରେ। ଏହି ଅବସରରେ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଏମାନେ ବୟସରେ ସାନ ବା ଛୋଟ ପିଲା, କିନ୍ତୁ ଏମାନେ ବଡ଼ମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। କାରଣ ବଡ଼ମାନଙ୍କର ପାରିବା ପଣିଆ ବା ଶକ୍ତିଶାଳୀଙ୍କ ଠାରୁ ଏମାନେ ଅଧିକ ଶକ୍ତିଶାଳୀ, ଆଉ ସେଇଥିପାଇଁ ସେମାନଙ୍କୁ ମିଳିଛି ସାହସିକତା ପୁରସ୍କାର। ଆମେ କହୁଛୁ କେନ୍ଦୁଝରର ପଙ୍କଜଙ୍କ କଥା ଏବଂ କେନ୍ଦ୍ରାପଡ଼ାର ମମତାଙ୍କ କଥା। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଆଚ୍ଛା ମମତା, କ'ଣ କହିବ, ଯେତେବେଳେ ତୁମକୁ ରାଷ୍ଟ୍ରପତି ପୁରସ୍କୃତ କଲେ, ପ୍ରଧାନମନ୍ତ୍ରୀ ତୁମ ପାଖରେ ଛିଡ଼ା ହେଇଥିଲେ, କିଭଳି ତୁମକୁ ଲାଗୁଥିଲା, କ'ଣ କହିବେ?
ଭଲ ଲାଗୁଥିଲା। ସେଇଦିନ ମୋ ଭଉଣୀ ଝାଡ଼ା ଯାଇକିରି ଆସି ଚ ଚ କରୁଥିଲା, କୁମ୍ଭୀର ଧଇଲା। ମୁଁ ହଠାତ୍ କିନା ଦେଖିନି, ପାଣିଟା ଶୁଭିଲା ମୋ କାନରେ। ମୁଁ କ'ଣ କରିବି? ତାପରେ କୁମ୍ଭୀର ସହିତ ଲଢ଼େଇ କରିକି ତାପରେ ଯାଇକି କୁମ୍ଭୀରଟା ତା ଆଖିକି ମାଇନି। ତାପରେ ଲଢ଼େଇ କରିକି ତାପରେ ଯାଇ ମୋ ଭଉଣୀକି ଛଡ଼େଇ ଆଣିଲି।
ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଗଲ, ପ୍ରଧାନମନ୍ତ୍ରୀ ପାଖକୁ ଗଲ ଏବଂ ସେମାନେ କ'ଣ ତୁମକୁ କହିଲେ?
କିଛି କହିନାହାନ୍ତି। ମୋ କାନକୁ ଧରିକି ନେଲେ, ତାପରେ ପାଖରେ ଛିଡ଼ା ଗଲା, ତାପରେ ଫଟୋ ଉଠାଗଲା।
ସେ ଘଟଣାକ୍ରମ କିଭଳି ଥିଲା ଯେତେବେଳେ ତିନି ଜଣ ମହିଳାଙ୍କ ସହିତ ମହିଳାଙ୍କୁ ଆପଣ ବଞ୍ଚାଉଥିଲେ ବୁଡ଼ୁଥିବା ଅବସ୍ଥାରେ?
ମାଆଙ୍କ ସାଥିରେ ଦିନେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲୁ ଏବଂ ଅନ୍ୟ ଲୋକମାନେ ମଧ୍ୟ ଗାଧୋଇବାକୁ ଯାଇଥିଲେ। ସେଥି ମଧ୍ୟରୁ ଜଣେ ମହିଳା ସାବୁନ ମାଖିକି ବେଶୀ ପାଣିକୁ ଗାଧୋଇବାକୁ ଯିବି ଭାବିଲେ, ଗଲେ ଏବଂ ନ ଜାଣି ଚରାବାଲିରେ ଗୋଡ଼ ଫସିକି ପାଣି ଭିତରକୁ ପଶିଗଲେ। ସେମାନଙ୍କର ବୁଡ଼ିଯିବାର ଦେଖି ଆଉ ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଧରିବା ପାଇଁ ଗଲେ ତ ସେମାନେ ମଧ୍ୟ ପାଣିରେ ବୁଡ଼ିଗଲେ ଏବଂ ସେମାନେ ପାଣି ପୁରା ଭିତରକୁ ପଶିଗଲେ। ସେମାନଙ୍କର ଚିତ୍କାର ଶୁଣି ମୁଁ ସେଇ ପାଣି ଭିତରକୁ ଗଲି ଓ ଜଣଙ୍କର ହାତ ଧରି ପହଁରି ପହଁରି ନଈକୂଳ ଆଣି ଛାଡ଼ିଲି। ଛାଡ଼ିକି ଆଉ ଥରେ ନଈକୂଳକୁ ଗଲି।
ଠିକ୍ ଅଛି, ଯେତେବେଳେ ଏଭଳି ଭାବରେ ତାଙ୍କୁ ବଞ୍ଚେଇଲେ, ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ତୁମେ ଥିଲ, ତୁମକୁ ସମ୍ମାନିତ କରୁଥିଲେ, ଏ କିଭଳି ଲାଗୁଥିଲା ତୁମକୁ?
ବହୁତ ଭଲ ଲାଗୁଥିଲା,
ଖୁସି ବି ଲାଗେ।
ବହୁତ ଖୁସି ଲାଗୁଥିଲା।
ଆଗକୁ କେମିତି ବଢ଼ିବା ପାଇଁ, ଆଗକୁ ନାଁ କରିବା ପାଇଁ କ'ଣ ସବୁ କହିଲେ?
ଭଲ ପାଠ ପଢ଼ ଏବଂ ସରକାରଙ୍କ ଦ୍ୱାରା ଯାହା ସୁବିଧା ପାଇବ ସବୁ ହେବ ସୁବିଧା।
ପାଠ ପଢ଼ିବାକୁ ସେ ଚାହୁଁଛି ପାଠ।
ଆଗକୁ କ'ଣ ସବୁ କରିବାକୁ ଚାହୁଁଛ?
ଆଗକୁ ଆର୍ମିରେ ଜଏନ୍ କରି।
ଆଗକୁ ପଙ୍କଜ ସେନାରେ କାମ କରିବା ପାଇଁ ମନ ବଳାଇଥିବା ବେଳେ ଏବଂ ଏପଟେ ମମତା ମଧ୍ୟ କହିଛନ୍ତି ଡାକ୍ତର ହେଇ ଲୋକଙ୍କର ସେବା କରିବେ। ତେବେ ଦେଖାଯାଉ, ନିଶ୍ଚିତ ଭାବରେ ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ସାକାର ହେଉ ଏବଂ ରାଜ୍ୟ ପାଇଁ ଦେଶର ପୁଣି ସେମାନେ ନାଁ ରଖନ୍ତୁ, ସଫଳତା ପାଆନ୍ତୁ। ଆମେ ମଧ୍ୟ ଏଇ ଆଶା ରଖିଛୁ ବା ଏଇ କାମନା କରୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।